ନମସ୍କାର ସାଙ୍ଗମାନେ, ଅନଲାଇନ୍ ଷ୍ଟଡି ଟେକ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ, ଓଡ଼ିଶା ପାଇଁ ମୁଁ ଗର୍ବିତ। ବନ୍ଧୁଗଣ, ଆମେ ଗତ ଭିଡ଼ିଓରେ PC 5 unit 1ର ବୈଦିକ ଯୁଗ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ବୈଦିକ ଯୁଗର ପରବର୍ତ୍ତୀ ଯୁଗ ମଧ୍ୟଯୁଗ ବିଷୟରେ ଆଲୋଚନା କରିବା। ଆପଣ ଯଦି ଏହି ଭିଡ଼ିଓରେ ନୂଆ ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଆମର ଗତ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଲିଙ୍କ କ୍ଲିକ୍ କରିକି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା ମଧ୍ୟଯୁଗ। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଏହି ଯୁଗରେ ଧାର୍ମିକ ପରିବର୍ତ୍ତନ ବହୁମାତ୍ରାରେ ଦେଖାଯାଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କର ପ୍ରାଣହାନି ମଧ୍ୟ ହୋଇଥିଲା। ଅନେକ ପ୍ରକାରର କୁପ୍ରଥା ମଧ୍ୟ ଭାରତୀୟ ସମାଜରେ ପ୍ରଚଳିତ ହେବା ଆରମ୍ଭ ହୋଇଯାଇଥିଲା। ସାଙ୍ଗମାନେ, ଏହି ମଧ୍ୟଯୁଗରେ ଭାରତକୁ ମୁସଲମାନମାନେ ଆସିଥିଲେ ଆଉ ତାଙ୍କରି ଜୀବନଯାପନ ପ୍ରଣାଳୀକୁ ଆଜି ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, 712 ଖ୍ରୀଷ୍ଟାବ୍ଦରେ ମୁସଲମାନମାନେ ଭାରତକୁ ପ୍ରଥମେ ଆକ୍ରମଣକାରୀ ରୂପେ ଆସିଥିଲେ। ତା ପୂର୍ବରୁ ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ ଆଉ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ସେମାନେ ସେ ସମୟରେ ହିନ୍ଦୁ ରାଜାମାନଙ୍କ ଠାରୁ ଅନୁମତି ନେଇ ଇସଲାମ ଧର୍ମ ପ୍ରଚାର କରୁଥିଲେ। 1912 ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୋରୀଙ୍କ ତେରରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କ ବିଜୟ ହୋଇଥିଲା ଓ ମହମ୍ମଦ ଘୋରୀଙ୍କ ବିଜୟ ପରେ ଦିଲ୍ଲୀରେ ମୁସଲମାନ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଭାରତୀୟ ହିନ୍ଦୁ ଏବଂ ମୁସଲମାନମାନଙ୍କ ଧର୍ମନୀତି, ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଥିଲା ବା ଅଲଗା ଥିଲା। 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିଭିନ୍ନ ବଂଶ ଯଥା ଦାସବଂଶ, ଖିଲଜି ବଂଶ, ତଗଲକ ବଂଶ, ସୈୟଦ ବଂଶ, ବଲଦୀ ବଂଶ ଭାରତକୁ ଶାସନ କରି ଆସୁଥିଲେ। 1526 ଖ୍ରୀଷ୍ଟାବ୍ଦ ପରେ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ମୋଗଲମାନେ ମଧ୍ୟ ପାଖାପାଖି 200 ବର୍ଷ ଭାରତକୁ ଶାସନ କରିଥିଲେ। ଫ୍ରେଣ୍ଡସ୍, ମୁସଲମାନମାନଙ୍କ ପୂର୍ବରୁ କୌଣସି ବୈଦେଶିକ ଜାତି ଆସିଲେ ସେମାନେ ଭାରତୀୟମାନଙ୍କ ସହିତ ମିଶି ଯାଉଥିଲେ, କିନ୍ତୁ ମୁସଲମାନମାନେ ଆଉ ଭାରତୀୟମାନଙ୍କ ସହିତ ମିଶିଲେ ନାହିଁ। ସେମାନେ ଗୋଟେ ଅଲଗା ଜାତି ହୋଇ ରହିଗଲେ। ମୁସଲମାନମାନେ ପ୍ରାୟ 550 ବର୍ଷ ବା 550 ବର୍ଷ ଶାସନ କରିଥିଲେ। ଏତିକି ଭିତରେ ହିନ୍ଦୁ ଓ ମୁସଲମାନ ଉଭୟଙ୍କ ଭିତରେ ସହଯୋଗର ହାତ ବୃଦ୍ଧି ହୋଇଥିଲା। ଆଉ ଏହି 550 ବର୍ଷ ବା 550 ବର୍ଷକୁ ମଧ୍ୟଯୁଗ କୁହାଯାଇଥାଏ। ତ ଚାଲନ୍ତୁ ଆଲୋଚନା କରିବା ଆମେ ତାଙ୍କର ସାମାଜିକ ଜୀବନ ବା ସୋସିଆଲ ଲାଇଫ୍ ବିଷୟରେ। ସାମାଜିକ ଜୀବନ। ଏହି ମଧ୍ୟଯୁଗରେ ଶାସନ ପ୍ରଣାଳୀ ହିନ୍ଦୁ ବିରୋଧୀ ଥିଲା। ହିନ୍ଦୁମାନଙ୍କୁ ଘୃଣା କରାଯାଉଥିଲା। ହିନ୍ଦୁମାନଙ୍କୁ ବଡ଼ ବଡ଼ ପଦବୀ ଦିଆଯାଉନଥିଲା। ସାମାଜିକ ହେଉ, ରାଜନୈତିକ ହେଉ, ଅର୍ଥନୈତିକ ହେଉ, ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁମାନଙ୍କୁ ଶୋଷଣ କରାଯାଉଥିଲା। ଜୋର ଜବରଦସ୍ତ ହିନ୍ଦୁମାନଙ୍କୁ ମୁସଲିମ ଧର୍ମ ଗ୍ରହଣ ପାଇଁ ବାଧ୍ୟ କରାଯାଉଥିଲା ଆଉ ଧର୍ମ ଗ୍ରହଣ କଲା ପରେ ମଧ୍ୟ ତାଙ୍କୁ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିଲା। ସେଥିପାଇଁ ହିନ୍ଦୁମାନେ ତାଙ୍କର ଜାତି ପ୍ରଥାକୁ କଠୋର କରିଦେଇଥିଲେ। ଖାଦ୍ୟ, ବିବାହ, ଦୈନିକ ଆଚରଣ ପାଇଁ କଠୋର ନିୟମ ପ୍ରଣୟନ କରିଥିଲେ। କେଉଁମାନେ? ହିନ୍ଦୁମାନେ ତାଙ୍କର କଠୋର ନିୟମ ପ୍ରଣୟନ କରିଥିଲେ। ତାପରେ ନାରୀର ସ୍ଥାନ। ଏହି ମଧ୍ୟଯୁଗରେ ଲୋକମାନେ ଝିଅ ଜନ୍ମ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ ବା ଡରୁଥିଲେ। ତୁମେମାନେ ଚିନ୍ତା କର, ସେ ସମୟରେ ନାରୀମାନଙ୍କୁ କେମିତି ଆଚରଣ କରାଯାଉଥିବ। ଲୋକମାନେ ଝିଅ ଜନ୍ମ କରିବାକୁ ଚିନ୍ତା ଇଚ୍ଛା ବି କରୁନଥିଲେ। ଆଉ ହିନ୍ଦୁ ସମାଜରେ ବାଲ୍ୟ ବିବାହ ଗୋଟେ ପ୍ରଥା ଥିଲା। ଏହି ମଧ୍ୟଯୁଗରେ ପରଦା ପ୍ରଥା ଆରମ୍ଭ ହୋଇଥିଲା। ନାରୀମାନଙ୍କ ମହତ୍ତ୍ୱ ଥିଲା ସେମାନଙ୍କର ସତୀତ୍ୱ ରକ୍ଷା। ନାରୀମାନେ ସତୀବ୍ରତ, ଜହର ବ୍ରତ ପାଳନ କରୁଥିଲେ। ତାପରେ ଦାସତ୍ୱ ପ୍ରଥା। ଦାସତ୍ୱ ପ୍ରଥା ଭାରତରେ ଆଗରୁ ଥିଲା, କିନ୍ତୁ ମୁସଲମାନମାନଙ୍କ ଆସିବା ପରେ ଏହା ଅଧିକ ବ୍ୟାପକ ହୋଇଯାଇଥିଲା ବା ବହୁମାତ୍ରାରେ ଦେଖାଗଲା। ଦାସକନ୍ୟାମାନଙ୍କୁ ଉପହାର ବା ଗିଫ୍ଟ ରୂପେ ଦିଆଯାଉଥିଲା। ଭୋଗ ବିଳାସ ଏପରିକି ପଦମର୍ଯ୍ୟାଦାର ଚିହ୍ନ ସ୍ୱରୂପ ଦାସଦାସୀମାନେ ଲୋକମାନେ ରଖୁଥିଲେ। ଏହି ସମୟରେ ଜଣେ ରାଜା ମହମ୍ମଦ ବିନ୍ ତୁଗଲକ, ଯାହାର ନାଁ ମହମ୍ମଦ ବିନ୍ ତୁଗଲକ, କ'ଣ କରିଥିଲେ ନା ଚୀନ ସମ୍ରାଟଙ୍କୁ 100 ଜଣ ଦାସ ବା ଦାସଦାସୀ, ଗାୟିକା, ନର୍ତ୍ତକୀ ଏମାନଙ୍କୁ ପ୍ରେରଣ କରିଥିଲେ। ଧୀରେ ଧୀରେ ଏଇଟା ସମାଜରେ ଗୋଟେ ଘୃଣ୍ୟ ପ୍ରଥାର ରୂପ ନେଇଥିଲା। କେଉଁଟା? ଦାସତ୍ୱ ପ୍ରଥାଟା ଗୋଟେ ଘୃଣ୍ୟ ପ୍ରଥାର ରୂପ ନେଇଥିଲା। ତାପରେ କଠୋର ହିନ୍ଦୁ ସମାଜ। ମୁସଲମାନମାନେ ଏହି ସମୟରେ ହିନ୍ଦୁମାନଙ୍କୁ ଜୋର ଜବରଦସ୍ତ ମୁସଲମାନ ଧର୍ମରେ ଦୀକ୍ଷିତ କରାଉଥିଲେ, ଯାହାର ଫଳସ୍ୱରୂପ ହିନ୍ଦୁମାନେ କ'ଣ କରୁଥିଲେ ନା ହିନ୍ଦୁ ସମାଜର ରକ୍ଷା ନିମନ୍ତେ କଠୋରପନ୍ଥୀ ହୋଇଯାଇଥିଲେ। ଜାତି ପ୍ରଥା ହିନ୍ଦୁ ସମାଜର ମୂଳଦୁଆ ଭାବେ ବିବେଚନା କରାଗଲା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ସୃଷ୍ଟି ହେବାକୁ ବାରଣ କରାଯାଇଥିଲା। ତୁମେମାନେ ବୁଝିପାରୁଛ ତ? ଯଦି ବୁଝିପାରୁନ ତାହେଲେ ତୁମର ବହି ବାହାର କରିକି ମୁଁ ଯେଉଁଟା ଏଠି କହୁଛି ତାକୁ ଶୁଣୁଥିବ ଆଉ ବହିକୁ ବି ଟିକେ ଦେଖୁଥିବ, ତାହେଲେ ଯେମିତି ହେଲେ ବୁଝିପାରିବ ବା ତୁମର ଟିକେ ଟିକେ ମନେ ବି ରହିଯିବ। ଚାଲନ୍ତୁ ଆଗକୁ ଆଲୋଚନା କରିବା ମୁସଲମାନ ଧର୍ମ ଗ୍ରହଣ ଓ ହିନ୍ଦୁ ନିୟମ କାନୁନର ସରଳୀକରଣ। ଆମେ ଏବେ ଆଲୋଚନା କଲେ ହିନ୍ଦୁ ସମାଜ କଠୋରପନ୍ଥୀ ହୋଇଗଲେ, ଯାହାଫଳରେ କି ଦଳିତ ଶ୍ରେଣୀର ହିନ୍ଦୁମାନେ ଅସୁବିଧାର ସମ୍ମୁଖୀନ ହେଲେ ଆଉ ସେମାନେ କ'ଣ କଲେ ନା ମୁସଲମାନ ଧର୍ମ ଗ୍ରହଣ କରିବାକୁ ଆରମ୍ଭ କରିଦେଲେ। ଇଆଡ଼େ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ହିନ୍ଦୁମାନେ ବା କେତେଜଣ ମୁଖ୍ୟ ମୁଖ୍ୟ ପ୍ରଧାନ ହିନ୍ଦୁ ଲୋକମାନେ ଇସଲାମ ଧର୍ମର କିଛି ସରଳ ନିୟମକୁ ହିନ୍ଦୁ ସମାଜରେ ଲାଗୁ କଲେ। ସବୁ ଜାତି ସମାନ ବୋଲି ସେମାନେ ବିବେଚନା କଲେ ବା ଧର୍ମ ବା ଜାତିରେ କୌଣସି ଗୁରୁତ୍ୱ ଆଉ ଦିଆଗଲା ନାହିଁ। ତାପରେ କୃଷକମାନଙ୍କ ବ୍ୟବସ୍ଥା। ତୁମେମାନେ ଚିନ୍ତା କରିପାରୁଥିବ, ଆମେ ଏପର୍ଯ୍ୟନ୍ତ ମଧ୍ୟଯୁଗରେ ଯେତେ ବି ଆଲୋଚନା କଲେ ସବୁଥିରେ ମାନେ ଭଲ ଘଟୁନାହିଁ। କୃଷକମାନଙ୍କ କ୍ଷେତ୍ରରେ ବି ସେମିତି କିଛି ଭଲ ହେଇନଥିଲା, ସେମାନେ ବହୁତ ଶୋଷିତ ଥିଲେ। ଏହି ମଧ୍ୟଯୁଗରେ ଟିକେ ଧନିକ ଶ୍ରେଣୀର ଲୋକ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବେଳେ ସାଧାରଣ ଲୋକଙ୍କ ଅବସ୍ଥା ଅତି ଶୋଚନୀୟ ଥିଲା। ଅଧାରୁ ଅଧିକ ସଂଖ୍ୟକ ଲୋକ କ'ଣ ନା କୃଷକ ଥିଲେ ଆଉ ସେମାନେ ବହୁତ ଗରିବ ବା ଦରିଦ୍ର ଥିଲେ। ତାପରେ ଦୁଇ ଜାତି ପ୍ରଥାର ଉତ୍ଥାନ। ପୂର୍ବରୁ ଯେଉଁମାନେ ଭାରତକୁ ଆସୁଥିଲେ ସେମାନେ କ'ଣ ଭାରତୀୟ ହୋଇଯାଉଥିଲେ ବା ଭାରତୀୟମାନଙ୍କ ସହିତ ମିଶି ଯାଉଥିଲେ, କିନ୍ତୁ ଏହି ମୁସଲମାନମାନେ ଆଉ ଭାରତୀୟମାନଙ୍କ ସହିତ ମିଶିଲେ ନାହିଁ। ସେମାନେ ଗୋଟିଏ ମୁଖ୍ୟ ସମ୍ପ୍ରଦାୟ ହୋଇଗଲେ ବା ଅଲଗା ସମ୍ପ୍ରଦାୟ ହୋଇ ରହିଗଲେ, ଯାହାଫଳରେ ଦୁଇ ଜାତି ଭାରତୀୟ ଆଉ ଗୋଟେ ମୁସଲମାନ ସମ୍ପ୍ରଦାୟ, ଦୁଇ ଜାତି ପ୍ରଥା ଉତ୍ଥାନ ହେଲା ବା ସୃଷ୍ଟି ହେଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକିରେ ତୁମର ମଧ୍ୟଯୁଗ ସରିଯାଇଛି। ଆସନ୍ତା ଭିଡ଼ିଓରେ ଆମେ ଇଂରେଜ ରାଜତ୍ୱ ସମୟ ଆଲୋଚନା କରିବା। ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ବିନମ୍ର ନିବେଦନ, ଆପଣମାନେ ଏହି ଭିଡ଼ିଓକୁ ପ୍ରତ୍ୟେକ ସିଟି ଷ୍ଟୁଡେଣ୍ଟ ପାଖକୁ ପହଞ୍ଚାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେ ନାହିଁ। ଏତିକିରେ ରହିଲି, ଧନ୍ୟବାଦ।